ହଠାତ୍ କିନା ଗୋଟେ ପ୍ଲାନ୍ ହେଲା ଇଏ କାକଟପୁରର, ଜାଣିନଥିଲୁ ଯେ ବାହାରି ଯିବୁ ହଠାତ୍ କିନା ବୋଲି। ଖରା ତ ପ୍ରବଳ ହେଉଛି, ଦେଖିପାରୁଥିବେ। ଏବେ ବାହାରୁଛୁ ଆମେ। ତ ସାଙ୍ଗମାନେ, ଆମେ ଏବେ କାକଟପୁରରୁ 17 କିଲୋମିଟର ଦୂରରେ ଅଛେ। ଚାଲ, ଏପଟେ ଦେଖିପାରୁଥିବେ ରାସ୍ତା। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଆଶିଷ, welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ପଛପଟ ଦେଖିପାରୁଥିବେ ପ୍ରତୀକ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଦୁଇ ସାଙ୍ଗ ବାହାରି ପଡ଼ିଛୁ ଗୋଟେ ଟୁର୍ରେ। ଏଇଟା ଆମ ଗାଡ଼ି। ଆଉ ହଠାତ୍ କିନା ଗୋଟେ ପ୍ଲାନ୍ ହେଲା ଇଏ କାକଟପୁରର, ଆଉ ଜାଣିନଥିଲୁ ଯେ ବାହାରି ଯିବୁ ହଠାତ୍ କିନା ବୋଲି। ଖରା ତ ପ୍ରବଳ ହେଉଛି, ଦେଖିପାରୁଥିବେ। ଆଉ ଏବେ ବାହାରୁଛୁ ଆମେ। ଏଟା ସାମ୍ନାରେ ପେଟ୍ରୋଲ ପମ୍ପ, ପେଟ୍ରୋଲ ପୁରେଇବୁ ଗାଡ଼ିରେ, ତାପରେ ବାହାରିବା। ଆଉ ତାପରେ ଦେଖ ଆଗକୁ କ'ଣ ହେଉଛି। ଆଉ ବାହାରିବା। ତ ତେଲ ପକା ସରିଲା ଆଉ ବାହାରି ଗଲୁ। ଦେଖିପାରୁଥିବେ ଦି ଜଣ ଏବେ, ଆଉ ମୁଁ ପଛରେ ବସିଲି, ସେ ଡ୍ରାଇଭିଂ କଲା। ତ ଏଠି ଲେଖା ହେଇଛି ଯେମିତି ବୋର୍ଡରେ ଦେଖିପାରୁଥିବେ, ଭୁବନେଶ୍ୱର ହେଉଛି 94 ଆଉ କୋଣାର୍କ ହେଉଛି 32, କାକଟପୁର 53 ଆଉ ନିମାପଡ଼ା ହେଉଛି 50 କ'ଣ ଗୋଟେ ଅଛି। ଆଉ ଚାଲ, ତାପରେ ଏବେ ବାହାରି ଗଲୁ। ଆଉ ଏଠି ରାସ୍ତା ଅଛି ବହୁତ ମସ୍ତ, ଯେମିତିକି ଆପଣମାନେ ଜାଣିଥିବେ। ହଠାତ୍ ପ୍ରୋଗ୍ରାମ, ହଠାତ୍ ସବୁ ଆମର। ତ ଚାଲ। ତ ଏବେ ଆମେ କୋଣାର୍କ ରୋଡରେ ଯାଉଛୁ ଆଉ ରୋଡଟା ଦେଖିପାରୁଥିବେ କେମିତି ହେଇଛି। ତ ମାନେ କ'ଣ ଲାଗୁଛି ସେ ରୋଡଟା ଦେଖିପାରୁଥିବେ, ପୁରା ମାନେ ସବୁଜ ସବୁଜ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ଆଉ ସତ କଥା ସାଙ୍ଗମାନେ, ଏଇ ରାସ୍ତାରେ ଗୋଟେ ଥର ମୋର ବ୍ଲଗ୍ କରିବାର ବହୁତ ଡ୍ରିମ୍ ଥିଲା, ଆଉ ସେଇ ଡ୍ରିମ୍ ଗୁଡ଼ା ୟା ସାଙ୍ଗରେ ହିଁ ପୁରା ହେଉଛି। ଯାହା ବି ଡ୍ରିମ୍ ଥିଲା ଗୋଟେ ଗୋଟେ ଏମିତି ଛୋଟ ଛୋଟ ଯୋଉ ଖୁସି, ସେଗୁଡ଼ା ମାନେ ୟା ସାଙ୍ଗରେ ହିଁ ପୁରା ହେଉଛି। ତ ମୋ ପାଇଁ ଗୋଟେ ବୋଧେ ଲକି ପର୍ସନ ଏଟା। ତ ତାପରେ ଦେଖ, ଏଇ ପଇଡ଼ ରାସ୍ତାରେ ବିକ୍ରି ହଉଛି, ଆଉ କିନ୍ତୁ ଆମେ ପିଇବୁନୁ, ପଳେଇବୁ।
କିନ୍ତୁ କେହି ପିଇବନି। ପଇଡ଼ ରେଟ୍ 40 ଟଙ୍କା।
40 ଟଙ୍କା ଦେଇକି କିଏ ପିଇବ? ଆଉ ରାସ୍ତାଟା ଗୋଟେ ପକଉଛି, ଦେଖିଦିଅନ୍ତୁ। ତ ଆମେ ରାମଚଣ୍ଡୀ ପାଖରେ ପାଖାପାଖି ପହଞ୍ଚି ଗଲୁଣି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହେଲା ରାମଚଣ୍ଡୀ। ଆଉ ଏଇଠି ଆମେ ପିକନିକ କରିଥିଲୁ। ଜାଗାଟା ହେଲା ଏଇଟା, ଦେଖିପାରୁଥିବେ ଏଇ ସାଇଡରେ ହିଁ, ଏଇଠି ଏଇ ସ୍ପଟରେ ହିଁ ପିକନିକଟା ଆମେ କରିଥିଲୁ। ଆଉ ଏଇଟା ସାମ୍ନାରେ ଏବେ ସମୁଦ୍ର। ତ ଏଇଠି ପିକନିକ କରିଥିଲୁ। ଆଉ ମାନେ ପୁରୁଣା ଜିନିଷ ଗୋଟେ ଗୋଟେ ମନେ ପଡ଼ିଯାଏ ନା, ତ ବହୁତ ଖୁସି ଲାଗେ ଯେ ଏନ୍ଜୟ କରିକି ଆସିଥିଲୁ ଆଉ ପ୍ଲସ୍ ଟୁ ସମୟରେ। ଚାଲ ଆଗରେ।
ମୋର ବି ପ୍ଲସ୍ ଟୁ ପିକନିକ୍ ହେଇଛି।
ଏଁ?
ମୋର ବି ପ୍ଲସ୍ ଟୁ ପିକନିକ୍ ହେଇଛି।
ଏଇଠି ପ୍ଲସ୍ ଟୁରେ ଆମେ ଏଇଠି ଆସିଥିଲୁ। ତ ଜାଗାଟା ବହୁତ ବଢିଆ ଆଉ ଆଗର ସିନ୍ଟା ବହୁତ ମସ୍ତ ହେଇଛି। ଚାଲ ଦେଖାଉଛି। ଆଉ ତ ଟିକେ ଗାଡ଼ିଟା ଏଇଠି ରଖିଲୁ ଆଉ ଏପଟେ ଟିକେ ସେ କହିଲା ଯିବା। କ'ଣ ଲାଗୁଛି ଲୋକେସନଟା ପୁରା ମସ୍ତ ଲାଗୁଛି। ଚଷମାଟା ବୋଧେ ଅନ୍ଧ ଅନ୍ଧ ଦେଖାଯାଉଛି ଚଷମାରେ। ଲୋକେସନଟା ଭାଇ ଭାଇ, ଓହୋ, କ'ଣ ହେଇଛି, ମସ୍ତ ଲାଗୁଛି। କ'ଣ ହେଇଛି? କ'ଣ ହେଇଛି? କ'ଣ?
ଆକୁ ଦେଖୁନୁ।
ବାহ, ବଢ଼ିଆ ଜିନିଷଟା ଦେଖାଇଗଲା ତ।
ଗୋଟେ ପିକ୍ ନେ ରେ।
ପଳେଇଲା। ଆରେ, ତ ଭିଡ଼ିଓଟା କରୁଛୁ ରେ ଭାଇ, ତୁ ଫେମସ୍ ହବୁ। ତାକୁ ଫେମସ୍ କରିବା କହିଲା ବେଳକୁ ସେ ପଳଉଛି କଣ?
ଏ ଆଶିଷ, ଆଶିଷ, ଆଶିଷ।
ପଳେଇଲା ବା।
ପଳେଇଲା?
ପଳେଇଲା, ହଁ। ଏଇପଟେ ଆସିଥିଲୁ, ଏଇଟା ହେଲା ସମୁଦ୍ର କୂଳଟା, ଦେଖିପାରୁଥିବ। ଏଇପଟେ ଟିକେ ବାସ୍ ଖାଲି ଫଟୋ ଦିଟା ଉଠେଇବୁ ବୋଲିକି।
ଫଟୋ ଫଟୋ ଦୁଇଟା ନେବୁ ବୋଲିକି ଆସିଥିଲୁ, ଏଇଟା ଜାଗାଟା ଭଲ ଲାଗିଲା ତ। ଦେଖ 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 ଦେଖ, ୟାକୁ ବି ଦେଖ, ଛଡ଼ା କ'ଣ ଦେଖାଯାଉଛି।
ତାକୁ ବି ଦେଖା।
ହଁ, ତାକୁ ବି ଦେଖ, ଆସ। Hello guys, hello guys, hello guys, ଯାଉଛୁ, ଟାଟା ଗାଇସ୍, ଟାଟା। क्या बोल रहा है तू? बोल, तू बोल ना, बोल, क्या बोल रहा है, बोल।
कौन है ये लोग? कहां से आते हैं ये?
ମଜା କରୁଥିଲୁ। ହଉ ଚାଲ, ଗାଡ଼ି ଛିଡ଼ା ହେଇଛି ଏଠି, ଆଉ ଆମେ ଛିଡ଼ା ହେଇଛୁ ଏଠି, ଆଉ ଯିବା ସେଠି।
और अभी तो रुको, क्लाइमैक्स अभी बाकी है।
ତ ଚନ୍ଦ୍ରଭାଗାରେ ପହଞ୍ଚିଗଲୁ। ଆଉ ଏଇଟା ଦେଖିପାରୁଥିବେ ଏପଟେ ଚନ୍ଦ୍ରଭାଗା, ଆଉ ସେପଟେ ଲାଇଟ୍ ହାଉସଟା। ତ ଏଠି ତ ଆମର କିଛି ସେମିତି କାମ ନାହିଁ, ଆମେ ଯାଉଛୁ ଡାଇରେକ୍ଟ ସେପଟକୁ ଯାଇକି ଦେଖା ହବ।
ଆମର ମେନ୍ ଟାର୍ଗେଟଟା ତ ଆମର ମେନ୍ ଟାର୍ଗେଟଟା ତ ଭିଡିଓ ଦେଖିଲେ ହିଁ ସେ ଜାଣିପାରିବେ କୋଉଟା।
ହଁ, କଣଟା? ଯିଏ ଅଧାରୁ ଦେଖିଲେ କିଛି ଜାଣିପାରିନଥିବେ, ଆଉ ଯୋଉଟା କହିଲି ସେଇଟା। ତ ଚାଲ, ଇଣ୍ଟରେଷ୍ଟିଂ ଜିନିଷ ଅଛି ୟାର, ମଜା ମସ୍ତି କରିକି ଯାଉଛୁ। ସବୁ ଜିନିଷ ତ କ୍ୟାପଚର କରିହବନି, ବାସ୍ ଯେତିକିଟା ମେନ୍ ମେନ୍ ଜିନିଷ ଲାଗୁଛି। କିନ୍ତୁ ରାସ୍ତାଟା ବହୁତ ସୁନ୍ଦର ହେଇଛି ୟାର, ମାନେ କଣ କହିବି, ମାନେ କୁହନ୍ତି ନୁହଁ କି ନବୀନକୁ ଭୁଲି ହବନି, ତ ନବୀନ ସହିତ କାହାକୁ ତୁଳନା ବି କରିହବନି ହେଲା। ତ ସେଇଭଳିଆ ହିଁ ତାଙ୍କ ପାଇଁ ହିଁ ବୋଧେ ଏଇ ରାସ୍ତାରେ ଚାଲି ପାରୁଛୁ, ତାଙ୍କ ପାଇଁ ହିଁ ଏମିତି ଜାଗାଟା ବୋଧେ ବନି ପାରିଛି। ଲାଗେ ନୁହଁ ହେଇଛି ବି, ହଁ ନା ନାଇଁ? ଲାଗେ ନୁହଁ ହେଇଛି, ରିଅଲ ଫ୍ୟାକ୍ଟଟା ଯୋଉଟା। ଯାଉଛୁ ଏବେ, ଖରା ତ ଏମିତି ହଉଛି, ଦେଖିପାରୁଥିବେ ସୂର୍ଯ୍ୟ ଉପରେ ଗ୍ରୀନ ହେଇଛି, ମାନେ ରାସ୍ତାଟା ହେଇଛି, କଣ କହିବି ଏମିତି ରାସ୍ତାଟା ପାଇଁ ଗଲେ।
प्यारी समझ गई।
ହଉ ଚାଲ ଆଉ ଦେଖ। ତ ଏପଟେ ହଉଛି ଦେଖିପାରୁଥିବ କୋଣାର୍କ, ଆଉ ସେପଟେ ଗୋଟେ ହେଲିପ୍ୟାଡ୍ ଅଛି। ଆଉ ଏଇଟା ହେଲା ଚାରି ଛକଟା, ଯୋଉଥିରେ କି ଆପଣମାନେ ଯିବେ ଏପଟକୁ, ତାପରେ ଲେଫ୍ଟ ସାଇଡରେ ପଡ଼ିବ କୋଣାର୍କ। ତ ସାଙ୍ଗମାନେ, କୋଣାର୍କଟି ପହଞ୍ଚିଗଲୁ। ଆଉ ଏଇଟା ଦେଖିପାରୁଥିବେ ଏପଟେ ହଉଛି କୋଣାର୍କ। ତ ଦେଖ ଏଇଠି ଲେଫ୍ଟ ସାଇଡରେ ଏଇଟା ହଉଛି କୋଣାର୍କ, ଆଉ ଏପଟେ ପାର୍କିଂ ଏରିଆ, ଆଉ ଏମିତି ସବୁ କିଛି ମାର୍କେଟ ଏରିଆ ଅଛି, ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ସବୁ ଅଛି, ସବୁ ସୁବିଧା ଅଛି ଆପଣମାନଙ୍କର। ଯିଏ ଆସିନାହାନ୍ତି ଆସନ୍ତୁ, ବହୁତ ଜଣ ଆସିକି ଯାଇଥିବେ। କାକଟପୁରଟା ଏଠୁ କେତେ କିଲୋମିଟର ହବ ଦେଖିଦଉଛୁ ଆମେ, ଆଉ ଜାଣିପାରୁନୁ। ଏଟା ହଉଛି ଏବେ ଆମେ ଧରିଲେ କାକଟପୁର ରାସ୍ତା ନା, ତ କାକଟପୁର ରାସ୍ତା ଏଟା ଏବେ ଆମେ ଧରିଲୁ। ତ ଏପଟେ ଯିବା ଏବେ କାକଟପୁର। ଆଉ ତ ସାଙ୍ଗମାନେ, ଆମେ ଏବେ କାକଟପୁରରୁ 17 କିଲୋମିଟର ଦୂରରେ ଅଛେ। ତ ଚାଲ, ଏପଟେ ଦେଖିପାରୁଥିବେ ରାସ୍ତା ଆଉ ବଢିଆ ହେଇଛି। ତ 17 କିଲୋମିଟର, ଆଉ 17 କିଲୋମିଟର ପରେ ଆମେ ଆମ ଡେଷ୍ଟିନେସନରେ। ତ ଚାଲ, ଆଉ ତାପରେ ଏବେ ସିଏ ଡ୍ରାଇଭିଂ କରୁଥିଲା, ମୁଁ କହିଲି ତୁ ବହୁତ ଚଲେଇଲୁଣି, ତ ମୁଁ କହିଲି ମୁଁ ଟିକେ ଡ୍ରାଇଭ୍ କରିବି। ଏଇଟା ଗୋଟେ ମନ୍ଦିର, ଶିବ ମନ୍ଦିର ଦେଖିପାରୁଥିବେ। ତ ଚାଲ।
ଆସିବା ବେଳରେ ହିଁ ମାନେ ବର୍ଷା କାଚି ମା କହିଲା କି ନା ମୋ ପୁଅର ଗାଧେଇ ଗାଧେଇ ଆସ।
ବର୍ଷା କାଚିଗଲା। ଆରେ ଗରମ ହଉଥିଲା ତ ମା କହିଲେ ଯେ ଆଉ କଣ ଏତେ ବର୍ଷାରେ ଗରମ ହେଇକି ପିଲା ଗୁଡ଼ା ଆସିବେ, ଟିକେ ଭିଜେଇ ଦବା, ଆଉ ଟିକେ ପାଣି ପକେଇଦେଲେ ଥଣ୍ଡା ହେଇଯିବ। ପାଗଟା ବି ବଢିଆ ଲାଗୁଛି, ତ ଭିଜି ଭିଜି ଯାଉଛି ଟିକେ ଆଉ ବଢିଆ। ତ ଏଠୁ ଆଉ କାକଟପୁର 4 କିଲୋମିଟର ରହିଲା। ଆମେ ସକାଳୁ କିଛି ଖାଇନଥିଲୁ, ବାହାରି ଯାଇଥିଲୁ। ଆଉ ଏଠି ଭାଇ ଜଣେ ଦହିବରା ବିକ୍ରି କରୁଥିଲେ, ତ ମିଳିଗଲା ରାସ୍ତାରେ, ବହୁତ ବଢ଼ିଆ ଲାଗୁଛି। ତ ୟାକୁ ଖାଇବା, ତାପରେ ଯିବା। ଆଉ ତ ଫାଇନାଲି ଆମେ କାକଟପୁର ପହଞ୍ଚିଗଲୁ। ଆଉ ସାମ୍ନାରେ ମନ୍ଦିର ଦେଖ, ସାମ୍ନାରେ ମନ୍ଦିର। ତ ଗାଡ଼ିରେ ଅଛୁ, ରଖିନୁ ଗାଡ଼ି। ତ ଚାଲ ଯାଇକି ଦେଖା ହବା। ଆଉ ମନ୍ଦିର ବି ଭଲସେ ଦେଖୁଛି, ଭିଡ଼ ଅଛନ୍ତି ବୋଧେ। ତ ପାର୍କିଂ କରିଦେବା ଗାଡ଼ି, ତାପରେ ଦେଖା ହବା। ଆଉ।
ତ ସାଙ୍ଗମାନେ, ସେପଟେ ହେଉଛି ଦକ୍ଷିଣକାଳୀ ମନ୍ଦିର। ଏଇ ପଛପଟ ଗେଟ୍ରୁ ଆମେ ଯାଇଥିଲୁ, ତ ଫ୍ରଣ୍ଟ ଗେଟ୍ରୁ ମୁଁ ଦେଖାଉଛି, ଚାଲ। ଆଉ ବର୍ତ୍ତମାନ ଆମ ଦର୍ଶନ ପରେ ବଡ଼ ଟୀକା ଗୋଟେ, ଆଉ ଇଆଡ଼େ ରହିଲା ମନ୍ଦିର।
ବର୍ତ୍ତମାନ ଆମର ଆମ ଭଳିଆ ଦର୍ଶନ ପରେ ଏଇ ଅବସ୍ଥା।
ପୁରା ବାବା ଭଳିଆ ତ ହେଇଛୁ ଦି ଜଣ।
ଗୁଣ୍ଡା ଗୁଣ୍ଡା।
ଗୁଣ୍ଡା।
कौन है ये लोग? कहां से आते हैं ये?
ଆଉ ଏଇଟା ହେଲା ଫ୍ରଣ୍ଟର ଦୃଶ୍ୟ, ଯେମିତିକି ଦେଖିପାରୁଥିବେ। ଏଇଟା ଫ୍ରଣ୍ଟରୁ ଏମିତି।
ଗାଡ଼ି ଆଜି ଗାଡ଼ି ବହୁତ।
ଗାଡ଼ି ବହୁତ ଲାଗିଛି ସାମ୍ନାରୁ, ସେଇଥିପାଇଁ ଆମେ ପଛପଟେ ଗଲୁ। ଆଉ ଏମିତି ଯେମିତି ଦେଖିପାରୁଥିବେ, ତ ଏପଟେ ହେଉଛି ମନ୍ଦିର, ଦେଖିପାରୁଥିବେ। ଏଇଟା ଛାଉଣିଟା ଲାଗିଛି। ଆଉ ଏଇଟା ତ ଆମେ ପଛ ଗେଟ୍ରେ ଯାଇଥିଲୁ। ଏପଟେ ଫଟୋ ବି ଆମେ ଉଠେଇଲୁ। ତ ଏପଟେ ଦେଖିପାରୁଥିବେ ଫ୍ରଣ୍ଟ ଦୁଆରଟା। ତ ଫୋନ୍ ଆଲାଉ ନାହିଁ। ତ ସାଙ୍ଗମାନେ, ଆଉ ଏବେ ବାହାରିବା ସମୟ ବି ହେଇଗଲାଣି, ବାହାରିବା ଏବେ।
ମାଙ୍କ ପାଖରୁ ଯାଇ ମା କହିଲେ ତୁ ପଳା, ଆଉ ମୁହଁ ଦେଖାନା, ହେଲା ଯା, ଅତି ଶୀଘ୍ର ଏରିଆ ଛାଡ଼ିକି ପଳା।
ତତେ ସବୁ କହୁଛନ୍ତି, ସବୁ କହୁଛନ୍ତି।
ହେଲା ଆଶିଷ କି କହିଲେ, ମତେ ତ କହିନାହାନ୍ତି। ମୁଁ ତ ଭାଇ ମା କହିଲେ ମୁଁ ରହିଯା, ମୁଁ କହିଲି ନା, ମୁଁ ଯାଉଛି ପୁରୀରେ ଖାଇ ପିଇକି ଆସିବି।
ତ ଏବେ ସମୟ ହେଇଗଲାଣି ବାହାରିବା, 2ଟା 2:43 ହେଇଛି, ତ ବାହାରି ଯିବା ଏବେ। ତ ଏବେ ବି ଯିବା ପାଇଁ ବି ଘଣ୍ଟେ ଲାଗିବ, ଚାଲ। ତ ସାଙ୍ଗମାନେ, ଆମେ ଏବେ ଏଠି ରିଲ୍ସ କରୁଥିଲୁ। ଏଇଟା କୋଣାର୍କ ଯିବା ରୋଡ଼ଟା, ଯେଉଁ ମୁଁ ଭିଡ଼ିଓରେ ଫୁଟେଜରେ ଦେଖିଥିବେ, ଏବେ ସ୍ଲୋମରେ ଯେଉଁ ପକେଇଥିବି। ତ ସେଇଠି ଆସିକି କେତେ ସୁନ୍ଦର ଏରିଆଟା ହେଇଛି ଦେଖନ୍ତୁ। ତ ସେଠି ରିଲ୍ସ କରୁଥିଲୁ, ଆଉ ରିଲ୍ସ 2, 3, 4ଟା ଖଣ୍ଡେ କରୁଛୁ, ଏମିତି ମଜାମସ୍ତି କରୁଥିଲୁ। ଆଉ ଇନଷ୍ଟାଗ୍ରାମରେ ଯିଏ ଦେଖୁଥିବେ ସେ ଜାଣିପାରୁଥିବେ, ଆମର ଡିସ୍କ୍ରିପସନରେ ମୋର ଇନଷ୍ଟାଗ୍ରାମ ଲିଙ୍କ ଅଛି।
ଇନଷ୍ଟାଗ୍ରାମରେ ଯିଏ ଥିବେ ଜାଣିପାରୁଥିବେ ଆମ ରିଲ୍ସ।
ଆଉ ସେଠି ଗଲେ ମୋ ସାଙ୍ଗର ବି ପାଇଯିବ, ମୋ ଇନଷ୍ଟାଗ୍ରାମ ଗଲେ ମୋ ସାଙ୍ଗର ବି ପାଇଯିବ। ଲୋକମାନେ ସନ୍ଧ୍ୟାବେଳେ ବୁଲାବୁଲି କରିବା ପାଇଁ ଆସୁଛନ୍ତି, ଦେଖିପାରୁଥିବେ। ତ ଏବେ ଆମେ ଯାଉଛୁ, ବାହାରିଲୁ। ଆଉ ଟାଇମ୍ ହେଇଗଲା କେତେ ଗଲା, 5ଟା 3 ହେଇଗଲାଣି, ବାହାରିଲୁଣି।
ଆମେ ନା 4ଟା ଭିତରେ ପୁରୀରେ ପହଞ୍ଚିବାର ଥିଲା।
ଆଉ 4ଟାରେ ପହଞ୍ଚିବାର ଥିଲା ପୁରୀରେ। ଆଉ ଖିଆ ପିଆ ଏବେ ବି ହେଇନି କିଛି, ଜଷ୍ଟ ଦହିବରା ଟିକେ ଖାଇଥିଲୁ। ଏବେ ଯାଇକି ପୁଣି କ'ଣ ଖିଆ ପିଆ ହେବ ବୋଧେ। ଆଉ ଜଷ୍ଟ ଏବେ ବାହାରୁଛୁ, ତ ଚାଲ ଦେନ୍ ବାହାରିବା।
ଚାବି ନେଇଛୁ ନା?
ଆଉ କ'ଣ ଗୋଟେ ଢାବାଟା ଭାଇ ଏଇଠି ଅଛି, ତ ଖାଇବା ପାଇଁ ଆସିଲୁ, ଖାଇବା ପାଇଁ ଆସିଛୁ। ଆଉ ଖାଇ ଦେଇକି ଯିବା। ଏମିତି କିଛି ଅଛି ଦେଖିପାରୁଥିବେ। ଖାଇଦେବା ଟିକେ, ଭୋକ ଲାଗିଲାଣି। ଟାଇମ୍ କେତେ ହେଲାଣି କହିଲ? 5ଟା 14। 5ଟା 14ରେ ଆମେ ଖାଉଛୁ ଏବେ। ତ ନ୍ୟୁ ଏଇଟା ହେଉଛି ନ୍ୟୁ ଡ୍ରିମ୍ ରେଷ୍ଟୁରାଣ୍ଟ ରହୁଛି। ତାପରେ ଏଇଟା କୋଣାର୍କ ଯିବା ରୋଡ଼ରେ ହିଁ ରହୁଛି, ତ ଆପଣମାନେ ବି ଖାଇପାରିବେ ଆସିକି। ତ ଚାଲ ଖାଇବା, ଦେଖିବା କେମିତି ରହୁଛି। ତ ଏବେ ଆମେ ପୁରୀରେ ପହଞ୍ଚି ସାରିଲୁଣି ଅଲରେଡ଼ି, ଆଉ ବହୁତ ଟାୟାର୍ଡ଼ ଲାଗୁଛି। ଏଇଟା ପିଲାଟାକୁ ଦେଖୁନ, ହାଲିଆ ହେଇକି ମୁହଁଟା କ'ଣ ହେଇଗଲା। ସେ ବସି ବସି ହାଲିଆ, ଆଉ ମୁଁ ଚଲେଇଛି ହେଲେ ବି କେମିତି ଲାଗୁଛି ଦେଖ। ଆଉ ଆଁ ହେଁ, କୋଣାର୍କ ପାଖରୁ କିଏ ଚଲାଉଥିଲା ରେ ପୁଅ?
କଣ ମୁଁ ଚଲେଇନି? ମୁଁ ଚଲେଇନି? ଏକା ଏକା କ୍ରେଡିଟ୍ ନଉଛୁ ନା?
ତାପରେ ଏବେ ପହଞ୍ଚିଲୁ। ଆଉ ଆଶା କରୁଛି ଭିଡ଼ିଓଟା ବହୁତ ହି ଭଲ ଲାଗିଥିବ ଆପଣମାନଙ୍କୁ। ଯଦି ଭଲ ବି ଲାଗିନଥିବ କି ଭଲ ଲାଗିଛି, ଟିକେ କମେଣ୍ଟ ବକ୍ସରେ ଜଣେଇଦେଲେ ସିନା ଜାଣିବି। ଆଉ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର ଟିକେ କରିଦେବ। ଆପଣମାନଙ୍କ ପାଇଁ ଟିକେ ଛୋଟ ଛୋଟ ପ୍ରୟାସ ଏସବୁ ଖୁସି କରିବା ପାଇଁ। ତ କ'ଣ କହିବୁ, କହିଦେ ଟିକେ।
Like, share, comment, subscribe, ବହୁତ ସାରା ଭଲ ପାଇବା।
subscribe ପ୍ଲିଜ୍ ଦିଅନ୍ତୁ, ସେ ଦିଅନ୍ତୁ କହିପାରିଲାନି। ହଉ, ତ ପୁଣି ଥରେ ଏମିତି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Tata, bye bye, take care, till then.
Like, share, comment, subscribe, ବହୁତ ସାରା ଭଲ ପାଇବା।
Subscribe please.